ନମସ୍କାର ବନ୍ଧୁ, ହେଲ୍ପର ସୁନୀଲରେ ମୁଁ ସୁନୀଲ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ଅଧ୍ୟାୟରେ। ଆଜି ଆମେ ଜାଣିବା କି ଆମେ କୌଣସି ଗ୍ୟାସ୍, ଯେକୌଣସି ଗ୍ୟାସ୍ ହଉ, ଯଦି ବୁକିଂ କରିବାକୁ ଚାହୁଁଛେ, ଗ୍ୟାସ୍ ଦରକାର ହେଉଛି କ'ଣ ନା ଫୋନ୍ ଦରକାର ହେଉଛି ବେଳେବେଳେ କଲ୍ କରିବା ପାଇଁ, ବେଳେବେଳେ ଓଟିପିର ଆବଶ୍ୟକତା ପଡ଼ୁଛି ଯଦି ଆପ୍ଲିକେସନ୍ କରୁଛନ୍ତି। ଯେଉଁଥିରେ ମୁଁ ଗୋଟେ ସର୍ଟ ଭିଡ଼ିଓ ମଧ୍ୟ ଆଗରୁ ପକାଇଥିଲି, କିନ୍ତୁ ପ୍ରାୟ ପିଲାମାନେ ମୋତେ ଜଣାଇ କହିଲେ କି ଭାଇ, କେମିତି ଜଣାନ୍ତୁ, ପ୍ରାକ୍ଟିକାଲ କରି ଦେଖାନ୍ତୁ, ଆମେ ଆକ୍ଚୁଆଲି ବୁକିଂ କେମିତି କରିବୁ ଆଉ କେତେ ଟଙ୍କା ଚାର୍ଜ କରୁଛୁ, ଆମେ କଷ୍ଟମରଠୁ କେତେ ଟଙ୍କା ନେବୁ। ତ ଟୋଟାଲ ବିଷୟରେ ଆମେ ଏଇ ଭିଡ଼ିଓରେ ଜାଣିବା। ବର୍ତ୍ତମାନ ମୁଁ ଡିଜିଟାଲ ପୋର୍ଟାଲ ଲଗ୍ଇନ୍ କରିନେଉଛି। ଲଗ୍ଇନ୍ କଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ତ ଆପଣ ଏଠି ଯାହା ବି ପପଅପ୍ ଆସୁଛି ତାକୁ କ୍ଲୋଜ୍ କରିନେବେ। ଏଠି ସର୍ଚ୍ଚ କରିବେ। ସର୍ଚ୍ଚ କରିବା ଦରକାର ନାହିଁ, ଆପଣ ଡାଇରେକ୍ଟ ପଳେଇବେ ନା। ଦେଖନ୍ତୁ, ଏଠି ଗ୍ୟାସ୍ ଅପସନ୍ ଆମର ଅଛି, ସ୍କ୍ରିନ୍ ଦେଖିପାରୁଥିବେ, ଗ୍ୟାସ୍ ଅପସନ୍ ଅଛି। ତ ଗ୍ୟାସ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗ୍ୟାସ୍ର ଫେଭରାଇଟ୍ ବିଲର୍ସ ପଳେଇ ଆସିବ, ଯେଉଁଥିରେ ଆପଣ ଗ୍ୟାସ୍ ପେମେଣ୍ଟ କରିପାରିବେ। ତ ଆମେ କ'ଣ କରିବା ନା ବୁକିଂ କରିବା। ତ ଆପଣ କରିବେ ନା ଏଲପିଜି ଅପସନ୍ ତଳେ ଅଛି, ଦେଖିବ ତୁମେ ବକ୍ସରେ, ଏଲପିଜି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆମ ଥାର୍ଡ଼ ନମ୍ବରରେ ପଳେଇ ଆସିଲା ଏଲପିଜି ଗ୍ୟାସ୍ ରିଫିଲ୍ ବୁକିଂ। ତ ଏଇଟା ଆପଣ ସର୍ଚ୍ଚ ବି କରିପାରିବେ ସର୍ଚ୍ଚ ଅପସନରେ। କିନ୍ତୁ ଗ୍ୟାସ୍ ବୁକିଂ କଲେ ଆସୁନି, ତ ଆପଣ ଗ୍ୟାସ୍ ରିଫିଲ୍ ବୁକିଂ କଲେ ପଳେଇ ଆସୁଛି। ମୁଁ ଏଠି ସର୍ଚ୍ଚ କରିକି ବି ଦେଖାଉଛି। ଦେଖନ୍ତୁ, ଏଲପିଜି ଗ୍ୟାସ୍ ରିଫିଲ୍ ବୁକିଂ। ତ ଏଇଟା ଆପଣ ସର୍ଚ୍ଚ କରି ମଧ୍ୟ ଆସିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆମର Indian oil corporation limited, Bharat petroleum corporation limited ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍, ତିନିଟା ଆଗର ଗ୍ୟାସ୍ ବୁକିଂ ଆମେ କରିପାରିବା ଡିଜିଟାଲ ସେବା ପୋର୍ଟାଲରେ, ଆମ ସି ସେଣ୍ଟରରେ। ସେଠି ଆପଣ କ୍ଲିକ୍ କରିବେ, କନେକ୍ଟ ୱିଥ୍ ଡିଜିଟାଲ ସେବା। ସିଏସସି ଆଇଡି, ଆପଣଙ୍କର ମେଲ୍ ଆଡ୍ରେସ୍, ଆପଣଙ୍କର ୟୁଜର ନେମ୍ ସବୁ ପଳେଇ ଆସିବ। ଆକ୍ଟିଭ ଅଛି ଦେଖେଇଥିଲା, କୋଉ ଦିନ ଲାଷ୍ଟ ଆକ୍ଟିଭ ଥିଲା ଦେଖେଇଦେବ। ତ ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ ଦେବ। LPG refill request, LPG gas distribution। ଆପଣ ଗ୍ୟାସ୍ ମଧ୍ୟ ଯଦି ଆପଣଙ୍କର ପାଖାପାଖି ନେକ୍ସଟ ସେଣ୍ଟର ସାଙ୍ଗେ କଥାବାର୍ତ୍ତା ହେଇକି ଆପଣ ଗ୍ୟାସ୍ ମଧ୍ୟ ନିଜ ଘରେ ରଖିକି ଲୋକଙ୍କୁ ସେଲ୍ କରିପାରିବେ। ଗ୍ୟାସ୍ ସେଣ୍ଟର ନିଜ ସେଇ ସେଣ୍ଟରରେ କରିପାରିବେ। କିଛି ଯଦି କୌଣସି ନୂଆ ଲୋକ, ଏଚପିର ଅପସନ୍ ଅଛି, ଅଦର ନାହିଁ, ଯଦି ଗ୍ୟାସ୍ ବୁକିଂ ଚାହୁଁଛି ଏବଂ ତାର ଏଠି ଆପ୍ଲାଏ କରିପାରିବେ। ଏବଂ ଆମେ କରିବା ନା ବୁକିଂ କରିବା। ଆମେ କ'ଣ କରିବା? ଏଠିକି ଯିବା, ଏଲପିଜି ରିଫିଲ୍ ରିକ୍ୱେଷ୍ଟ, ତା ଉପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିବା। ରିଫିଲ୍ ବୁକିଂରେ ଆମର ଇଣ୍ଡିଆନ୍ ଅଏଲ୍ ପଳେଇ ଆସୁଛି, ଭାରତ ପେଟ୍ରୋଲିୟମ ପଳେଇ ଆସୁଛି, ଏଚପି ଗ୍ୟାସ୍ ମଧ୍ୟ ପଳେଇ ଆସୁଛି। ତ ଆମେ ଦେଖିବା ଆମ କନଜ୍ୟୁମର ଯେଉଁ ଆସିଛି ଲୋକ, କେଉଁ ଗ୍ୟାସ୍ ସେ ନେଇଛି, ତ ଆପଣ ତା ଗ୍ୟାସ୍ ବହିରୁ ଜାଣିପାରିବେ। କି ବର୍ତ୍ତମାନ ମୁଁ ଯାହାର କରିବି, ଯଦି ମନେକର ବହି ନ ଜାଣିପାରିବେ, ଦେଖନ୍ତୁ ଲେଖା ହେଇଥିବ, ଡିଷ୍ଟ୍ରିବ୍ୟୁଟର ଲେଖା ହେଇଛି ଜୟ ଦୁର୍ଗା ଭାରତ ଗ୍ୟାସ୍, ଭାରତ ଗ୍ୟାସ୍ ପାଇଁ। ତାପରେ ଭାରତ ଗ୍ୟାସ୍ କୋଉଠି ଅଛି ନା ଆମ ମଝିରେ ଅଛି, ତା ଉପରେ କ୍ଲିକ୍ କଲି। ତ ଆପଣଙ୍କର ଯେଉଁ ଗ୍ୟାସ୍ ବି ଥିବ, ଆପଣ ଦେଖିକି କ୍ଲିକ୍ କରିବେ। ତିନିଟା ଅଣ୍ଡରରେ ହିଁ ଯାଉଛି ସବୁ ଗ୍ୟାସ୍ ବୁକିଂ, ତା ବାଦ ଅଲଗା କିଛି ଏକ୍ସଟ୍ରା ଗ୍ୟାସ୍ ଇଣ୍ଡିଆରେ ନାହିଁ। ତ ରିଫ୍ରେଶ ହେଇଗଲା। ବର୍ତ୍ତମାନ ପଳେଇ ଆସିଲା କ'ଣ ନା ଡିଷ୍ଟ୍ରିବ୍ୟୁଟର ନେମ୍। ଏଇ ଡିଷ୍ଟ୍ରିବ୍ୟୁଟର ନେମ୍ ଆପଣଙ୍କର ଗ୍ୟାସ୍ ବହି ଲେଖା ହେଇଥିବ ଡିଷ୍ଟ୍ରିବ୍ୟୁଟର ନେମ୍, ଆପଣ ବହି ଚେକ୍ କରିଦେବେ। ମୁଁ ସ୍କ୍ରିନସଟ୍ କିଛି ଦେଉନି, କାରଣ ଲୋକର ପ୍ରାଇଭେଟ୍ ଜିନିଷ କିଛି ପବ୍ଲିଶ ହେଇଯାଉଛି ଏବଂ ୟୁଟ୍ୟୁବ୍ ମଧ୍ୟ ଭିଡ଼ିଓ ଉଡ଼େଇ ଦେଉଛି କିଛି ଡାଟା ପବ୍ଲିଶ କଲେ। ସେଠି ସର୍ଚ୍ଚ କରିବେ ଆପଣଙ୍କର କେଉଁ ଜାଗାରେ ଗ୍ୟାସ୍ ଆପଣ ନେଇଥିଲେ, ଆପଣଙ୍କ ବହି ଉପରେ ଲେଖା ହେଇଥିବ ଡିଷ୍ଟ୍ରିବ୍ୟୁଟର ନେମ୍ ଜାଗାରେ। ଓକେ, ତ ମୋର ହେଲା ଜୟଦୁର୍ଗା ଭାରତ ଗ୍ୟାସ୍ ଗ୍ରାମୀଣ ବିତରକ, ଏଠି ଅଛି ଦେଖନ୍ତୁ। ତାପରେ ମୁଁ କ୍ଲିକ୍ କଲି। ତାପରେ ଏଣ୍ଟର କନଜ୍ୟୁମର ନମ୍ବର, କନଜ୍ୟୁମର ମଧ୍ୟ ଗ୍ୟାସ୍ ବହିର ଏକ ଉପରେ ଥିବ, ଠିକ୍ ମାରିବେ। ଆପଣ ସବମିଟ୍ କଲେ ଆପଣଙ୍କର କଷ୍ଟମର ଯେଉଁ ନାଁ ଅଛି, ନାଁଟା ପଳେଇ ଆସିବ। ତାପରେ ପେମେଣ୍ଟ ପେଜ୍ ଆସିବ। 2 ଟଙ୍କା ମାତ୍ର ଚାର୍ଜ କରିବେ, ଆପଣ ପେ କରିବେ ଏବଂ ୱାଲେଟ୍ର ପାସୱାର୍ଡ଼ ଦେଇକି ପେମେଣ୍ଟ କଲେ ଆପଣଙ୍କର ବୁକିଂ ନମ୍ବର ଶୋ କରିଦେବ। ନମ୍ବରଟା କଷ୍ଟମରକୁ ଦେଇପାରିବେ, ତାଙ୍କର ବୁକିଂ ହେଇଗଲା। ଆପଣ ଚାହିଁବେ ରିସିପ୍ଟ ମଧ୍ୟ ଦେଇପାରିବେ ପ୍ରିଣ୍ଟ ଆଉଟ୍ ମାରିକି, ତାର ଏକ୍ସଟ୍ରା ଚାର୍ଜ ମଧ୍ୟ ରଖିପାରିବେ। ତ ସେଇ ଯୋଉ ମୁଁ କହିଥିଲି କି ଗୋଟେ ବୁକିଂ କଲେ ଆପଣ 10 ଟଙ୍କା ରଖନ୍ତୁ, ତାଠୁ ଅଧିକ ମଧ୍ୟ ଆପଣ ରଖିପାରିବେ ଆପଣଙ୍କର ସେ ସେଣ୍ଟରର ଯୋଗ୍ୟତା ଅନୁସାରେ।